ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଅନ୍ତର୍ଗତ ବରଙ୍ଗାକଛାର ଗ୍ରାମର ମୀନକେତନ ସୁନିଆନୀ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ 523 ନମ୍ବର ରଖି ଜିଲ୍ଲାର ଗର୍ବ ରଖିଛନ୍ତି। ତାଙ୍କର ନିଷ୍ଠା ଓ ପରିଶ୍ରମ ବଳରେ କୃତକାର୍ଯ୍ୟ ହାସଲ କରିଥିବାରୁ ସୁନ୍ଦରଗଡ଼ ଜିଲ୍ଲା ଲକ୍ଷେଘର ସମାଜ ତରଫରୁ ଜିଲ୍ଲା ସଭାପତିଙ୍କ ସହିତ ଅନେକ ସଦସ୍ୟ ତାଙ୍କର ଗାଁକୁ ଯାଇ ପହଞ୍ଚିଥିଲେ ଆଉ ସ୍ୱାଗତ ଜଣାଇବା ସହିତ ଶୁଭକାମନା ପ୍ରଦାନ କରିଥିଲେ। କିଛିଦିନ ଆଗରୁ ତାଙ୍କର ବାପା ଶିକ୍ଷକତାରୁ ଅବସର ନେଇଛନ୍ତି ଏବଂ ତାଙ୍କ ମା ଜଣେ ସାଧାରଣ ଗୃହିଣୀ। ତାଙ୍କ ବାପାଙ୍କ ସୂଚନା ଅନୁସାରେ ମୀନକେତନ ସାନ ପୁଅ ଏବଂ ସେ ବିଦ୍ୟାଳୟରେ ପଢୁଥିବା ବେଳେ ଜଣେ ମେଧାବୀ ଛାତ୍ର ଥିଲେ। ପ୍ରଥମେ ନିକଟସ୍ଥ ଦେଓକରଣପୁର ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ିଥିଲେ। ପରେ ଜବାହର ନବୋଦୟ ବିଦ୍ୟାଳୟ ଜିଙ୍କନଗରରେ ଅଧ୍ୟୟନ କରିଥିଲେ। ତାପରେ ରାଉରକେଲା ଏନ୍ଆଇଟିରେ ଏମ୍ଏସ୍ସି କରିସାରିଲା ପରେ ଓଏଏସ୍ ପ୍ରସ୍ତୁତି ପାଇଁ ଦିଲ୍ଲୀ ଯାଇଥିଲେ। ପରେ ହାଇଦ୍ରାବାଦ ଯାଇ ତାଙ୍କର ଓଏଏସ୍ ପ୍ରସ୍ତୁତି ଶେଷ କରିଥିଲେ। ଆଗାମୀ ଦିନରେ ଅସହାୟ ଗରିବ ଲୋକମାନଙ୍କ ସେବା କରି ନିଜ ସମାଜ, ପରିବାର ଆଉ ନିଜ ସହରଠୁ ନେଇ ଗାଁକୁ ତାଙ୍କର ଦକ୍ଷତା ବଳରେ ସୁନାମ ଅର୍ଜନ କରିବେ ବୋଲି ଲକ୍ଷେ ଘର ସମାଜ ତରଫରୁ ଆଶ୍ୱାସନା ଦେଇଥିଲେ।